ଏ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଘଟଣାରେ ବର୍ତ୍ତମାନ ସୁଦ୍ଧା ଇଡିକୁ ନୂଆ ତଥ୍ୟ ମିଳିବାରେ ଲାଗିଛି। ଯେଉଁ ସମୟରେ ପ୍ରଥମେ 7 ଦିନିଆ ରିମାଣ୍ଡ ଅବଧି ଭିତରେ ରହିଥିଲେ ଯିଏକି ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାଗ, ଆଦୌ ମୁହଁ ଖୋଲୁନଥିଲେ, ଇଡିକୁ କୌଣସି ପ୍ରକାର ସହଯୋଗ କରିନଥିଲେ ଏବଂ ଦ୍ୱିତୀୟ ଥର ପାଇଁ ତାଙ୍କୁ ରିମାଣ୍ଡରେ ଅଣାଯାଇଛି। ଆଜି ହେଉଛି ରିମାଣ୍ଡର ପଞ୍ଚମ ଦିନ, ଅର୍ଥାତ୍ ଆଉ ଗୋଟିଏ ଦିନ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ରହିଛି ବା ସୋମବାର ଦିନ ତାଙ୍କୁ ନେଇକି ଇଡିରେ ହାଜର କରାଯିବ। ୟାରି ଭିତରେ ଗୋଟେ ନୂଆ ତଥ୍ୟ, ନୂଆ ଚିତ୍ର ପଦାକୁ ଆସିଲା, ଯେତେବେଳେ ଫେରାର ଥିବା ଶ୍ରଦ୍ଧାଞ୍ଜଳି ହଠାତ୍ ଆସିକି ପହଞ୍ଚିଲେ ଇଡି କାର୍ଯ୍ୟାଳୟରେ ଏବଂ ଦୁଇ ଦୁଇ ଥର ତାଙ୍କର ବୟାନ ରେକର୍ଡ ହୋଇସାରିବା ପରେ ତୃତୀୟ ଥର ପାଇଁ ତାଙ୍କର ବୟାନ ଆଜି ପୁଣି ଥରେ ରେକର୍ଡ ହେଉଛି ଏବଂ ଅଳ୍ପ ସମୟ ପରେ ଯିଏ ରହିଛନ୍ତି ଅର୍ଚ୍ଚନା, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ଶ୍ରଦ୍ଧାଞ୍ଜଳିଙ୍କର ବୟାନ ମଧ୍ୟ ପୂର୍ବରୁ ରେକର୍ଡ କରାଯାଇଛି। ଉଭୟଙ୍କୁ ସାମ୍ନାସାମ୍ନି ବର୍ତ୍ତମାନ ଜେରା କରିବାର ସମୟ ଆସିଛି। ଯେହେତୁ ଶ୍ରଦ୍ଧାଞ୍ଜଳି ବେହେରାଙ୍କର ଅଭିଯୋଗ କ୍ରମେ ପ୍ରଥମେ ଖଣ୍ଡଗିରି ଥାନା ପୁଲିସ ହାତକଡ଼ି ପିନ୍ଧାଇଥିଲା ଅର୍ଚ୍ଚନା ନାଗକୁ। ତାଙ୍କ ବିରୋଧରେ ବ୍ଲାକମେଲର କଥା କୁହନ୍ତୁ, ସେକ୍ସଟୋର୍ସନର କଥା କୁହନ୍ତୁ, ଏକ୍ସଟୋର୍ସନର କଥା କୁହନ୍ତୁ, ହନି ଟ୍ରାପ୍ର କଥା କୁହନ୍ତୁ ବା ମାନବ ଚାଲାଣର କଥା କୁହନ୍ତୁ, ଏସବୁ ସଙ୍ଗୀନ ଦଫା, ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ରହିଛି। ଅନ୍ୟପଟେ ଶ୍ରଦ୍ଧାଞ୍ଜଳି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ ନିଜ ରିପୋର୍ଟରେ ଏବଂ ସ୍ପଷ୍ଟ ଭାବରେ ପୁଲିସକୁ ନିଜ ବୟାନ ଦେଇ କହିଥିଲେ, ଏକାଧିକ ଲୋକଙ୍କୁ ସେମାନେ ଲୁଟିଛନ୍ତି, ଏକାଧିକ ଲୋକଙ୍କଠାରୁ ହନି ଟ୍ରାପ୍ କରି ଟଙ୍କା ଆଦାୟ କରିଛନ୍ତି। ଯେଉଁ ଅଭିଯୋଗରେ ଇଡି ପାଖରେ ବର୍ତ୍ତମାନ ସୁଦ୍ଧା ଶ୍ରଦ୍ଧାଞ୍ଜଳି ହେଉଛନ୍ତି ନିଜେ ଜଣେ ଅଭିଯୁକ୍ତ। ତ ଏ ଅଭିଯୁକ୍ତ, ଦୁଇ ଅଭିଯୁକ୍ତ ଆଜି ନିଜର ବୟାନ କ'ଣ ରଖିବେ ଏବଂ କିଏ ସତ କହୁଛି, କିଏ ସତ କହୁନି, ଉଭୟଙ୍କ ବୟାନ ସହିତ ସାମ୍ନାସାମ୍ନି ଆଜି ଜେରା କରାଯିବ। ଏବଂ ଜଣାପଡ଼ୁଛି ଯେ ଜଣେ ବରିଷ୍ଠ ନେତାଙ୍କ ପାଖରେ ପହଞ୍ଚିବା ପାଇଁ ଏଭଳି ଗୋଟେ ଯୋଜନା ଚାଲିଛି। ଏକାଧିକ ଲୋକଙ୍କୁ ଜେରା କରାଯାଇଛି। ଚାରି ଜଣଙ୍କର ନାଁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଧୀରେ ଧୀରେ ପଦାକୁ ଆସିଲାଣି। ଚାରି ଜଣଙ୍କର ତାଲିକା ମଧ୍ୟ ଏଠି ପ୍ରସ୍ତୁତ କରିସାରିଛି। ସୋମବାର ପରଠାରୁ ସେମାନଙ୍କୁ ଡାକିବା ଆରମ୍ଭ କରାଯାଇପାରେ। କାହିଁକି ନା ଜଗବନ୍ଧୁ ଯିଏ ହେଉଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡିର ରିମାଣ୍ଡ ଅବଧି ଭିତରେ ରହିବେ। ତେବେ ଆଗକୁ କାହା ପାଳି? କାହିଁକି ଅର୍ଚ୍ଚନା ଆର୍ଥିକ ନେଣଦେଣ କରିଛନ୍ତି, ଆର୍ଥିକ ଅନିୟମିତତା କରିଛନ୍ତି, ଯେଉଁଥିପାଇଁ ତାଙ୍କୁ ମଧ୍ୟ ଗିରଫ କରିବାକୁ ପଡ଼ିଲା। ଯିଏ କୁହାଯାଉଛି Prevention of Money Laundering Act section 19ରେ ତାଙ୍କୁ ଗିରଫ କରାଗଲା। ପୂର୍ବରୁ ଖଗେଶ୍ୱରଙ୍କୁ ଗିରଫ କରାଗଲା, ଯିଏ ଥିଲେ ତାଙ୍କର କ୍ରାଇମ୍ ପାର୍ଟନର ବୋଲି କୁହାଯାଉଥିଲା। ତେବେ ଆଗକୁ କାହା ପାଳି ଇଡିର ପଡ଼ିବ? 10ରୁ ଅଧିକ ଲୋକଙ୍କୁ ଜେରା କରିକି ଛାଡ଼ି ଦିଆଯାଇଛି। ଏଥିରେ ନୂଆ ନୂଆ ଚେହେରା ଖୁବ୍ ଶୀଘ୍ର ପଦାକୁ ଆସିବ ଏବଂ ସାମ୍ନାସାମ୍ନି ଜେରା ବେଳେ ଆଜି କ'ଣ ସବୁ ତଥ୍ୟ ଇଡି ହାସଲ କରିବ ଏବଂ ସେଥିରେ ଶ୍ରଦ୍ଧାଞ୍ଜଳି କେତେ ବ୍ୟକ୍ତିଙ୍କ ନାଁ କହୁଛନ୍ତି ଏବଂ ଅର୍ଚ୍ଚନା କେତେ ବ୍ୟକ୍ତିଙ୍କ ନାଁ କହୁଛନ୍ତି, ତାଙ୍କୁ ମଧ୍ୟ ସ୍ପଷ୍ଟ ଭାବରେ ତାଙ୍କୁ ପଚରା ଉଚରା କରାଯିବ। ଅନ୍ୟପଟେ ଯେଉଁ ବୟାନରେ ଯେଉଁମାନଙ୍କ ନାଁ ରହିଥିଲା ଏବଂ ଇଡି ଆଗରେ ଯେଉଁ ସବୁ ସତ ସେମାନେ ଉଗାଳିଥିଲେ, ସେମାନଙ୍କର ତାଲିକା ଧୀରେ ଧୀରେ ପ୍ରସ୍ତୁତ କରାଯାଉଛି। କୁହାଯାଉଥିଲା କୋଟି କୋଟି ଟଙ୍କାର ଆକାଉଣ୍ଟକୁ ଟ୍ରାଞ୍ଜାକ୍ସନ୍ ତାଙ୍କର ହେଇଥିଲା ଏବଂ କିଛି ଟଙ୍କା, ନଗଦ ଟଙ୍କା ମଧ୍ୟ ଡିପୋଜିଟ୍ କରାଯାଇଥିଲା। ଉକ୍ତ ପାଞ୍ଚଟି ବ୍ୟାଙ୍କର ଡିଟେଲ୍ସ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିସାରିଛି। କେଉଁମାନେ କେଉଁ ବାବଦକୁ, କାହିଁକି, କେତେବେଳେ, କେତେ ଥର, କେତେ ଟଙ୍କା ପଠାଇଛନ୍ତି, ତାର ପୁରା ହିସାବ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଲାଗିଛି। ତେବେ ଯେଉଁ ବ୍ୟକ୍ତିମାନେ ଯେହେତୁ ଅର୍ଚ୍ଚନାଙ୍କର ବନ୍ଧୁବାନ୍ଧବ ନୁହନ୍ତି, ସମ୍ପର୍କୀୟ ନୁହନ୍ତି, କେଉଁ ବାବଦକୁ ଟଙ୍କା ପଠାଉଥିଲେ? ଗୋଟିଏ ପ୍ଲି ଦେଖିବାକୁ ମିଳୁଛି ଯେ କହୁଛନ୍ତି ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଟଙ୍କା ଆଣୁଥିଲେ। ତାଙ୍କ ସ୍ୱାମୀଙ୍କର ଏମିତି କ'ଣ ହେଇଥିଲା, ସ୍ୱାମୀଙ୍କର କେତେ ଟଙ୍କା ଖର୍ଚ୍ଚ ହେଇଥିଲା ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଏବଂ ଏକାଧିକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ସେ ଆଣିଛନ୍ତି, କେତେ ଟଙ୍କା ସ୍ୱାମୀ ପଛରେ ଖର୍ଚ୍ଚ କରିଛନ୍ତି, ତାର ହିସାବ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇଡି ହାତରେ ଅଛି। ତେବେ ଅର୍ଚ୍ଚନା ଯେଉଁଭଳି ଭାବରେ ଗଣମାଧ୍ୟମ ଆଗରେ ଗଳାଫଟା ଚିତ୍କାର କରି କହିଲେ ଅଧଘଣ୍ଟା ଭିତରେ ସାରା ରାଜ୍ୟକୁ ପରିବର୍ତ୍ତନ କରିଦେବେ, କିନ୍ତୁ ପରବର୍ତ୍ତୀ ସମୟରେ ଚୁପ୍ ରହିଲେ। କାହିଁକି ଚୁପ୍ ରହିଲେ? କାହାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି? ବିଭିନ୍ନ ସମୟରେ ଅଚେତ ହେଇଯାଉଛନ୍ତି ଏବଂ ଦେହ ଖରାପର ନାଟକ ମଧ୍ୟ କରୁଛନ୍ତି, ଯେଉଁ ସମୟରେ କି ଇଡିକୁ ବାହାରୁ ଡାକ୍ତରୀ ଦଳ ମଗାଇବା ପାଇଁ ପଡ଼ୁଛି। ଡାକ୍ତରୀ ଦଳ ପହଞ୍ଚିଲା ପରେ କହୁଛନ୍ତି ଅର୍ଚ୍ଚନା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତ ଏସବୁ ପୁରା ଘଟଣାକ୍ରମରୁ ବର୍ତ୍ତମାନ ସୁଦ୍ଧା ସତ ଉଗାଳିବା ଆରମ୍ଭ କରାଯିବ ଏବଂ ଯେହେତୁ ତାଙ୍କ ବିରୋଧରେ ଦଫା ସେକ୍ସନ 19 PMLA ଲାଗିଛି, ତ ଆ ପରେ ଆଉ କାହା ପାଳି ପଡ଼ିବ? ଜଗବନ୍ଧୁ ଏ ବାବଦରେ କ'ଣ କହୁଛନ୍ତି? ଖଗେଶ୍ୱରଙ୍କ ବୟାନ ରେକର୍ଡ ସରିଛି। ସମସ୍ତଙ୍କର ଯେଉଁ ବୟାନକୁ ରେକର୍ଡ କରାଯାଇଛି, ସେ ସବୁଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଅର୍ଚ୍ଚନାଙ୍କ ରେକର୍ଡ ସହିତ ମିଳାଯାଉଛି। ତେବେ ଅର୍ଚ୍ଚନା ଏମିତି କାହାକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି ସମସ୍ତେ ଇଡିକୁ ତାଙ୍କ ନାଁ କହିସାରିଲେଣି?
ଏବଂ ସେମାନଙ୍କୁ କାହିଁକି ବଞ୍ଚାଇବା ପାଇଁ ଚାହୁଁଛନ୍ତି, କେଉଁ ଉଦ୍ଦେଶ୍ୟରେ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେବ। ଏତେ ବଡ଼ ଘର, ଆଲିସାନ ବଙ୍ଗଳା, ଯାହାକି କାର୍ପେଟରୁ ଆରମ୍ଭ କରିକି ତାଙ୍କର ଝୁମର ପର୍ଯ୍ୟନ୍ତ, ଯେଉଁଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି, ସେ ସବୁଗୁଡ଼ିକ ଫରେନ୍ରୁ ଏକ୍ସପୋର୍ଟ କରିବାର କଥା କୁହାଯାଉଛି, ଯେଉଁଗୁଡ଼ାକି ଇଣ୍ଡିଆନ୍ କମ୍ପାନୀର ଜିନିଷ ନୁହେଁ ବୋଲି କୁହାଯାଉଛି। ତ ଏତେ ବଡ଼ ଆଲିସାନ ବଙ୍ଗଳା କେମିତି ବନେଇଲେ, ତାର ମଧ୍ୟ ହିସାବ ନିକାଶ ଚାଲିଛି। କେଉଁ ହୋଟେଲ ମାଲିକଙ୍କ ଠାରୁ ସେ ଟଙ୍କା ଲୁଟିଛନ୍ତି, କେଉଁ ଖଣି ବ୍ୟବସାୟୀଙ୍କ ଠାରୁ ଟଙ୍କା ଆଣିଛନ୍ତି, କେଉଁ ସୁନା ବ୍ୟବସାୟୀ ତାଙ୍କୁ ଟଙ୍କା ଦେଇଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହେବ। ପ୍ରାଥମିକ ପର୍ଯ୍ୟାୟରେ ନୟାଗଡ଼ର ଯିଏ ରହିଛନ୍ତି ବ୍ୟବସାୟୀ, ଯାହାଠାରୁ ସେମାନେ ଲକଡାଉନ୍ ସମୟରେ ଟଙ୍କା ଲୁଟିଥିଲେ, ତାଙ୍କୁ ଖୁବ୍ ଶୀଘ୍ର ଇଡିକୁ ଡକାଯିବ ଏବଂ ତାପରେ ଚାରିଜଣଙ୍କର ଯେଉଁ ତାଲିକା ପ୍ରସ୍ତୁତ କରାଯାଏ, ସେମାନଙ୍କୁ ମଧ୍ୟ ତଦନ୍ତ ଘେରକୁ ଅଣାଯିବ। ଅର୍ଚ୍ଚନା ଯେହେତୁ ପୂର୍ବ ରିମାଣ୍ଡ ଅବଧି ଭିତରେ କୌଣସି ଗୁମର ଖୋଲି ନଥିଲେ ଏବଂ ଆଜିକୁ 5 ଦିନ ହେଲାଣି ରିମାଣ୍ଡ ମଧ୍ୟ ଚାଲିଛି, କିନ୍ତୁ ଏହାରି ଭିତରେ ସେ କାହାର କଥା କହୁଛନ୍ତି ନା କହୁନାହାନ୍ତି, ତାହା ତ ସ୍ପଷ୍ଟ ହେଇପାରିନି। କିନ୍ତୁ ବଡ଼ କଥା ହେଉଛି ଯେ ଚାରି ଜଣଙ୍କର ତାଲିକା ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ କରାଯାଇଛି। କେଉଁ ମୁହୂର୍ତ୍ତରେ ଇଡିର ନୋଟିସ୍ ତାଙ୍କ ଘର ଯାଇ ତାଙ୍କ କବାଟ ବାଡ଼େଇବ ଏବଂ କେତେ ଜଣଙ୍କୁ ପୁଣି ଇଡି ଅଫିସକୁ ଡକରା ଆସିବ ବା ଇଡି ଅଫିସ ଆସି ହାଜର ହେବେ, ତାହା କେବଳ ସମନ ପରେ ହିଁ ଜଣାପଡ଼ିବ। କିନ୍ତୁ ୟାରି ଭିତରେ ଶ୍ରଦ୍ଧାଞ୍ଜଳି ହଠାତ୍ ଆସିକି ପହଞ୍ଚିବା, ଯେ ଯେଉଁ ସମୟରେ ଅର୍ଚ୍ଚନା ଆସିକି ଇଡିର ପାଖରେ ଅଛନ୍ତି ବା ଇଡିର ରିମାଣ୍ଡ ଅବଧି ଭିତରେ ଅଛନ୍ତି ବା ହଠାତ୍ ଶ୍ରଦ୍ଧାଞ୍ଜଳି ଆସିକି ପହଞ୍ଚୁଛନ୍ତି, ତ ଶ୍ରଦ୍ଧାଞ୍ଜଳି ନିଜ ସପକ୍ଷରେ କ'ଣ କ'ଣ ସବୁ ପୂର୍ବରୁ କହିଥିଲେ ଏବଂ ସପକ୍ଷ ଯାହା ଯାହା କହିଥିଲେ ସେ ବାବଦରେ ତଥ୍ୟ ପ୍ରମାଣ କ'ଣ ଇଡିକୁ ଦେଇଥିଲେ ଏବଂ ଅର୍ଚ୍ଚନାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆଣିଛନ୍ତି ସେ ବାବଦରେ କ'ଣ ତଥ୍ୟ ଦେଉଛନ୍ତି ଏବଂ କ'ଣ ପ୍ରମାଣ ଦେଉଛନ୍ତି ଇଡିକୁ, ଯାହାକି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରେ। ଏବଂ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଯେଉଁ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଥିଲା, ସେଥିରେ ମଧ୍ୟ ଏକାଧିକ ଲୋକଙ୍କର ଲିଷ୍ଟ ତିଆରି କରାଯାଇଛି। କିନ୍ତୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିବା ଲୋକମାନଙ୍କୁ ବର୍ତ୍ତମାନ ସୁଦ୍ଧା ଡକରା ହେଇଛି। ଏହାପରେ ଯେଉଁମାନେ ଟିକେ କମ୍ ଟ୍ରାଞ୍ଜାକ୍ସନ୍ କରିଥିଲେ କିନ୍ତୁ ବାରମ୍ବାର କରିଥିଲେ, କ'ଣ ପାଇଁ କରିଥିଲେ, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଇଡି କାର୍ଯ୍ୟାଳୟକୁ ଡକାଯିବ। ୟାରି ଭିତରେ ଶ୍ରଦ୍ଧାଞ୍ଜଳି ଦେଇଥିବା ବୟାନ ଏବଂ ଅର୍ଚ୍ଚନା ଦେଇଥିବା ବୟାନ ଉଭୟଙ୍କୁ ଆଉ କିଛି ସମୟର ଅପେକ୍ଷା ରହିଛି। ପାଖାପାଖି ଅଧଘଣ୍ଟାରୁ ଘଣ୍ଟାଟେ ସମୟ ପରେ ଉଭୟଙ୍କୁ ସାମ୍ନାସାମ୍ନି ଜେରା କରାଯିବ ଏବଂ ତାପରେ ହିଁ ପୁରା ଜିନିଷ ସାମ୍ନାକୁ ଆସିବ ବୋଲି କୁହାଯାଇପାରେ।